ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖାସି ମାଂସ ଝୋଳର ଗୋଟେ ନୂଆ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିନେବା। ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେଇଛି। ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଗରମ ହେଲା ପରେ ଆମେ ଏଥିରେ ସବୁ ଗୋଟା ଗରମ ମସଲା ସହିତ 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ପିଚ୍ ହିଙ୍ଗୁ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ଚୋପା ସହିତ 1 ଇଞ୍ଚ ଅଦା ଓ 15ରୁ 20 ପାଖୁରା ରସୁଣକୁ ଭଲ ଭାବରେ ଛେଞ୍ଚିକି ଏଥିରେ ପକାଇ ଭାଜି ନେବା। ଅଦା ରସୁଣ ଏବେ ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ 3ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ପକାଇ ଏହାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ପୁରା ଲାଲ ହୋଇଗଲାଣି। ଏବେ ଏଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। 1 ଚାମଚ ମୁଁ ନେଇଛି ଏଥିରେ ଗରମ ମସଲା ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ପକାଇ କିଛି ସମୟ ଭାଜି ନେବା। ତାପରେ ଆମେ ଏଥିରେ ବଟା ମସଲା ପକାଇବା। ବଟା ମସଲାରେ ମୁଁ ନେଇଛି ଜିରା, ଧଣିଆ, ଶୁଖିଲା ଲଙ୍କା, ରସୁଣ, ଅଦାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣମାନଙ୍କ ମାଂସର କ୍ୱାଣ୍ଟିଟିକୁ ଦେଖି ଆପଣମାନେ ଏଥିରେ ମସଲା ଆଡ଼୍ କରିବେ। ମୁଁ 1 କିଲୋ ମାଂସ ପାଇଁ ଏତିକି ମସଲାର ବ୍ୟବହାର କରିଛି। ଏହି ମସଲାକୁ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ମସଲା ଆମର ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ପକାଇବା। ଟମାଟୋକୁ ମଧ୍ୟ ଆମେ କିଛି ସମୟ ଭାଜି ନେବା। ଟମାଟୋ ସିଝିବା ପାଇଁ ଆମେ ଏହାକୁ କଭର୍ କରି ନେବା କିଛି ସମୟ। 1ରୁ 2 ମିନିଟ୍ ଗଲା ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ମସଲା ବି ଆମର ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଦେଖିପାରୁଥିବେ, ମସଲା ଆଉ କଡ଼େଇରେ ଲାଗୁନି। ଏବେ ଏଥିରେ ଆମେ ମାଂସକୁ ଏଡ଼୍ କରିବା। ମାଂସକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ମସଲା ସହିତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ପ୍ରଥମେ 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ମାଂସକୁ ମସଲା ସହିତ କଷିବା। ଦେଖନ୍ତୁ, ମାଂସରୁ ଆମର ପାଣି ଟିକେ ବାହାରି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ସିଝିବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମାଂସ ଆମର କଷି କଷି ପୁରା ସିଝିଗଲାଣି। ଏବେ ଏଥିରେ ଆମେ 4ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଏଥିରେ ପକାଇ ଭାଜି ନେବା। ମାଂସ ଆମର 60ରୁ 70% କଷିଲା ସମୟରେ ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ଏଥିରେ ଅଧ ଲିଟର ଗରମ ପାଣି ପକାଇବା। ଥରେ ଏହାକୁ ଗୋଲେଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ମାଂସ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ 2ଟି ଆଳୁର ଚୋପା ଛଡ଼େଇ ଆଳୁକୁ ମୁଁ ଭଲ ଭାବରେ ଭାଜି ନେଇଥିଲି। ଆଳୁକୁ ପକାଇଲା ପରେ ଆମେ ଏହାକୁ ଭଲ ଭାବରେ ଫୁଟେଇ ନେବା 2ରୁ 3 ମିନିଟ୍। ଶେଷରେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଖାସି ମାଂସ ଆମର କେତେ ଟେଷ୍ଟି ଦେଖାଯାଉଛି। ଏହା ମୁଁ ପୁରା ଦେଶୀ ଉପାୟରେ ବଟା ମସଲା ଦେଇକି ପ୍ରସ୍ତୁତ କରିଛି। ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଏହି ସମୟରେ ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିବ, ତାହେଲେ ଆପଣମାନେ ଏଥିରେ ଧଣିଆ ପତ୍ରକୁ ମଧ୍ୟ କାଟିକି ପକାଇ ପାରିବେ। ଦେଖନ୍ତୁ, ଗରମା ଗରମ ଖାସି ମାଂସ ଝୋଳ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।